ଜଲୱା ଦେଖାଇଲା ଅଗ୍ନିଶମ ବାହିନୀ। ସୁଉଚ୍ଚ ଅଟ୍ଟାଳିକା ଭିତରୁ ଉଦ୍ଧାର ହେଲେ ବୃଦ୍ଧା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଉଦ୍ଧାର ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ୱର ସହିଦନଗରରେ ଘଟିଛି ଏଭଳି ଘଟଣା। ସନ୍ଧ୍ୟା ସମୟରେ 112 ଏନେଇ ଏକ କଲ୍ ମିଳିଥିଲା। ଜଣେ ବୃଦ୍ଧା ଦୁଇ ମହଲା ଉପରେ ଏକ ଘରେ ବନ୍ଦ ଥିବା ନେଇ ସୂଚନା ମିଳିଥିଲା। ଘରେ ସେ କିଭଳି ବନ୍ଦ ହେଲେ ସେ ନେଇ ଖବର ମିଳିବା ପୂର୍ବରୁ ତୁରନ୍ତ ପହଞ୍ଚିଥିଲା ସେକ୍ରେଟେରିଏଟ୍ ଅଗ୍ନିଶମ ଟିମ୍। ରୋପ୍ ଲ୍ୟାଡର ସାହାଯ୍ୟରେ ଅପରେସନ ଆରମ୍ଭ କରିଥିଲେ ଏବଂ କିଛି ଘଣ୍ଟାର ଏହି ଅପରେସନ ପରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସୁଉଚ୍ଚ ଅଟ୍ଟାଳିକା ଭିତରୁ ଉଦ୍ଧାର ହୋଇଛନ୍ତି ବୃଦ୍ଧା ଜଣକ। ଭୁବନେଶ୍ୱର ସହିଦନଗରରେ ଘଟିଛି ଏଭଳି ଘଟଣା। ତେବେ ସନ୍ଧ୍ୟା ସମୟରେ 112ରୁ ଏକ କଲ୍ ଆସିଥିଲା। ଜଣେ ବୃଦ୍ଧା ଦୁଇ ମହଲା ଉପରେ ଏକ ଘରେ ବନ୍ଦ ଥିବା ନେଇ ସୂଚନା ମିଳିଥିଲା। ପରେ ସେ କିଭଳି ବନ୍ଦ ହେଲେ ସେ ନେଇ ଖବର ମିଳିବା ପୂର୍ବରୁ ତୁରନ୍ତ ପହଞ୍ଚି ଯାଇଥିଲା ସେକ୍ରେଟେରିଏଟ୍ ଅଗ୍ନିଶମ ଟିମ୍। ରୋପ୍ ଲାଡର ସାହାଯ୍ୟରେ ଅପରେସନ ଆରମ୍ଭ କରିଥିଲେ ରେସ୍କ୍ୟୁ ଟିମ୍ ଏବଂ କିଛି ଘଣ୍ଟାର ଅପରେସନ ପରେ ସୁଉଚ୍ଚ ଅଟ୍ଟାଳିକାରୁ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଛି।
ରୋଜ ଆପଣ ଏଇଟା।